ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା OSSC ଅମିନ ପାଇଁ କମ୍ପ୍ୟୁଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ 7 ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ତ ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which type of file is created by word processing programs? Word processing program ଦ୍ୱାରା କେଉଁ ଟାଇପ୍ର ଫାଇଲ୍ କ୍ରିଏଟ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡକୁମେଣ୍ଟ ଫାଇଲ୍। ତ ୱାର୍ଡ଼ ପ୍ରୋସେସିଂ ପ୍ରୋଗ୍ରାମ ଦ୍ୱାରା ଡକୁମେଣ୍ଟ ଫାଇଲ୍ କ୍ରିଏଟ୍ ହେଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following menu types is also called a drop down menu? ତ କେଉଁ ମେନୁ ଟାଇପ୍ସକୁ ଡ୍ରପ୍ ଡାଉନ୍ ମେନୁ ମଧ୍ୟ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି pull down. Pull down menu ଟାଇପ୍ସକୁ drop down menu ମଧ୍ୟ କୁହାଯାଏ। ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କର ପୂର୍ବବର୍ଷ ଏକ୍ଜାମ୍ରେ ଆସିସାରିଛି, ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। Next, computers manipulate data in many ways and this manipulation is called dash. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କମ୍ପ୍ୟୁଟର ବହୁତ ୱେଜ୍ରେ ଡାଟାକୁ ମ୍ୟାନିପୁଲେଟ୍ କରିଥାଏ, ତ ସେଇ ମ୍ୟାନିପୁଲେସନକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରୋସେସିଂ। ତ କମ୍ପ୍ୟୁଟର ଯେଉଁ ବହୁତ ୱେଜ୍ରେ ଡାଟାକୁ ମ୍ୟାନିପୁଲେଟ୍ କରିଥାଏ, ତ ସେଇ ମ୍ୟାନିପୁଲେସନକୁ ପ୍ରୋସେସିଂ କୁହାଯାଏ। ତାପରେ 4 ନମ୍ବର କ'ଣ ରହିଛି? Whereas a computer mouse moves over the table surface, the track ball is. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କମ୍ପ୍ୟୁଟର ମାଉସ୍ ଯେଉଁ ଟେବୁଲ୍ ସର୍ଫେସ୍ ଉପରେ ମୁଭ୍ କରିଥାଏ, ତ ସେଥିରେ ଯେଉଁ ଟ୍ରାକ୍ ବଲ୍ ରହିଥାଏ, ତ ସେଇ ଟ୍ରାକ୍ ବଲ୍ଟା କେମିତି ରହିଥାଏ? ଷ୍ଟେସନାରୀ ରହିଥାଏ ନା ଡିଫିକଲ୍ଟ ଟୁ ମୁଭ୍ ନା ଡ୍ରାଗ୍ଡ ନା ମୁଭ୍ଡ ଇନ୍ ସ୍ମଲ୍ ଷ୍ଟେପ୍ସ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଷ୍ଟେସନାରୀ। ତ ଆପଣମାନେ ସମସ୍ତେ ଦେଖିଥିବେ, ମାଉସ୍ର ତଳେ ଗୋଟିଏ ରେଡ଼୍ କଲର୍ ଲାଇଟ୍ ଜଳିଥାଏ, ଠିକ୍ ଅଛି। ତ ତାକୁ କୁହାଯାଏ ଟ୍ରାକ୍ ବଲ୍। ତ ସେଇ ଟ୍ରାକ୍ ବଲ୍ଟା ହେଉଛି ଷ୍ଟେସନାରୀ, ଠିକ୍ ଅଛି। ମାଉସ୍ ମୁଭ୍ କରିଥାଏ କିନ୍ତୁ ଟ୍ରାକ୍ ବଲ୍ଟା ଷ୍ଟେସନାରୀ। ତାପରେ 5 ନମ୍ବର କ'ଣ ରହିଛି? Dash is the functional key to display save as box. ତ ସେଭ୍ ଏଜ୍ ବକ୍ସ ଡିସପ୍ଲେ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି F12। Save as box display କରିବା ପାଇଁ ସର୍ଟକଟ୍ କି ହେଉଛି F12। ତାପରେ 6 ନମ୍ବର କ'ଣ ରହିଛି? How many bits are there in hexadecimal code? ତ ହେକ୍ସାଡେସିମାଲ କୋଡ଼୍ରେ କେତୋଟି ବିଟ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 4। ହେକ୍ସାଡେସିମାଲ କୋଡ଼୍ରେ 4 ବିଟ୍ସ ରହିଛି। Next, in MS Window, help window can be opened by. ତ କ୍ୱେଶ୍ଚନଟା କ'ଣ ପଚାରିଛି ନା MS ୱିଣ୍ଡୋରେ ହେଲ୍ପ ୱିଣ୍ଡୋଟା କାହା ଦ୍ୱାରା ଓପନ୍ ହେଇଥାଏ? ହେଲ୍ପ ୱିଣ୍ଡୋ ପାଇଁ ସର୍ଟକଟ୍ କି କ'ଣ ନା F1। F1 press କଲେ ହେଲ୍ପ ୱିଣ୍ଡୋ ଓପନ୍ ହେଇଥାଏ, ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି? What is the shortcut key for find and replace dialog box in MS Word? MS ୱାର୍ଡ଼ରେ find and replace dialog box ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Ctrl+H। ତ find and replace dialog box ପାଇଁ ସର୍ଟକଟ୍ କି ହେଉଛି Ctrl+H। ତ ଏଇଟା ମଧ୍ୟ ସର୍ଟକଟ୍ କି ଉପରେ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତାପରେ 9 ନମ୍ବର କ'ଣ ରହିଛି? What shortcut key is used to split a table in MS Word? MS ୱାର୍ଡ଼ରେ ଗୋଟିଏ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ସର୍ଟକଟ୍ କି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି Ctrl+Shift+Enter। ଠିକ୍ ଅଛି। ତ MS ୱାର୍ଡ଼ରେ ଗୋଟିଏ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ସର୍ଟକଟ୍ କି ହେଉଛି Ctrl+Shift+Enter।
Next, what PowerPoint feature will you use to apply motion effects to different objects of a slide? ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ପାୱାର ପଏଣ୍ଟରେ ଗୋଟେ ସ୍ଲାଇଡ୍ର ଡିଫରେଣ୍ଟ ଅବଜେକ୍ଟରେ ମୋସନ୍ ଇଫେକ୍ଟ ଆପ୍ଲାଏ କରିବା ପାଇଁ କେଉଁ ଫିଚର୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନିମେସନ୍ ସ୍କିମ୍। ଠିକ୍ ଅଛି। ତ ଗୋଟିଏ ସ୍ଲାଇଡ୍ର ଡିଫରେଣ୍ଟ ଅବଜେକ୍ଟରେ ମୋସନ୍ ଇଫେକ୍ଟ ଆପ୍ଲାଏ କରିବା ପାଇଁ ଆନିମେସନ୍ ସ୍କିମ୍ ୟୁଜ୍ ହେଇଥାଏ। ଠିକ୍ ଅଛି। Next, Control D shortcut key in Excel will. ତ ଏକ୍ସେଲରେ Control D shortcut key press କଲେ କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି fill down in the selection. ତ ଏକ୍ସେଲରେ Control D shortcut key press କଲେ ଆମେ ଯେତିକି ସିଲେକ୍ସନ୍ କରିଥିବା ତ ସେଇଟା ଫିଲ୍ ହେଇଯିବ। ଠିକ୍ ଅଛି। ତାପରେ 12 ନମ୍ବର କ'ଣ ରହିଛି? Which tool do you use to create a query object in MS Access? MS ଆକ୍ସେସ୍ରେ ଗୋଟେ କ୍ୟୁରି ଅବଜେକ୍ଟ କ୍ରିଏଟ୍ କରିବା ପାଇଁ କେଉଁ ଟୁଲ୍ ୟୁଜ୍ ହେଇଥାଏ? ତ ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ସିମ୍ପଲ୍ କ୍ୟୁରି ୱିଜାର୍ଡ଼। ଠିକ୍ ଅଛି। ତ MS ଆକ୍ସେସ୍ରେ ଗୋଟେ କ୍ୟୁରି ଅବଜେକ୍ଟ କ୍ରିଏଟ୍ କରିବା ପାଇଁ Simple Query Wizard tool use ହେଇଥାଏ। Next, OSI stands for. OSIର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଠିକ୍ ଅଛି। ଅପରେଟିଂ ସିଷ୍ଟମ୍ ଇଣ୍ଟରଫେସ୍ କିଛି ନୁହଁ, ଅପ୍ଟିକାଲ ସର୍ଭିସ୍ ଇମ୍ପ୍ଲିମେଣ୍ଟେସନ୍ ମଧ୍ୟ କିଛି ନୁହଁ, ଓପନ୍ ସର୍ଭିସ୍ ଇଣ୍ଟରନେଟ୍ ମଧ୍ୟ ନୁହଁ। ଠିକ୍ ଅଛି। ତ OSIର ଫୁଲ୍ ଫର୍ମ ହେଉଛି open system interconnection. Next, HTTP is dash protocol. HTTPଟା ଗୋଟିଏ କେଉଁ ପ୍ରୋଟୋକଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପ୍ଲିକେସନ୍ ଲେୟର ପ୍ରୋଟୋକଲ୍। ଠିକ୍ ଅଛି। HTTPର ଫୁଲ୍ ଫର୍ମ କ'ଣ ନା Hyper Text Transfer Protocol, Transfer Protocol. ତ ଏକ୍ଜାମ୍ରେ ଆସିପାରେ HTTPର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPଟା ହେଉଛି ଆପ୍ଲିକେସନ୍ ଲେୟର ପ୍ରୋଟୋକଲ୍। ଠିକ୍ ଅଛି। Next, data communication system within a building or campus is dash. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଗୋଟିଏ ବିଲ୍ଡିଂ କିମ୍ବା କ୍ୟାମ୍ପସ୍ ମଧ୍ୟରେ କେଉଁ ଡାଟା କମ୍ୟୁନିକେସନ୍ ସିଷ୍ଟମ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲାନ୍। ଲାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ଏରିଆ ନେଟୱାର୍କ। ତ ଗୋଟିଏ ବିଲ୍ଡିଂ କିମ୍ବା କ୍ୟାମ୍ପସ୍ ମଧ୍ୟରେ LAN data communication system use ହେଇଥାଏ। ଠିକ୍ ଅଛି। Next, the S in HTTPS stands for. ତ HTTPSରେ ଏସ୍ର ଫୁଲ୍ ଫର୍ମ କ'ଣ? ତ HTTPSର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ତାପରେ ଏସ୍ ରହୁଛି ସିକ୍ୟୋର। ଠିକ୍ ଅଛି, ସିକ୍ୟୋର। ତ ଏଇଠି ପଚାରିଛି ଏସ୍ର ଫୁଲ୍ ଫର୍ମ କ'ଣ ନା ସିକ୍ୟୋର ହେଇଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। Next, IBM stands for. ତ ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। IBMର ଫୁଲ୍ ଫର୍ମ କ'ଣ? ତ ଦେଖନ୍ତୁ, ପ୍ରଥମେ ରହିଛି ଇଣ୍ଟିଗ୍ରେଟେଡ୍ ବିଜନେସ୍ ମେସିନ୍। ତ ଏଇଟା ନୁହଁ, ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍ ହେବ। ଠିକ୍ ଅଛି। ଇଣ୍ଟରନାଲ୍ କିଛି ନୁହଁ, ଇଣ୍ଡିଆନ୍ ମଧ୍ୟ କିଛି ନୁହଁ। ଠିକ୍ ଅଛି। IBMର ଫୁଲ୍ ଫର୍ମ ହେଉଛି international business machine. Option number B ହେଉଛି ରାଇଟ୍ ଆନ୍ସର୍। ତାପରେ 18 ନମ୍ବର କ'ଣ ରହିଛି? Who is the chief of Microsoft? ମାଇକ୍ରୋସଫ୍ଟର chief କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଲ୍ ଗେଟ୍ସ। ତ ବିଲ୍ ଗେଟ୍ସ ହେଉଛନ୍ତି ମାଇକ୍ରୋସଫ୍ଟର ଚିଫ୍ ବା ମୁଖ୍ୟ। ତାପରେ 19 ନମ୍ବର କ'ଣ ରହିଛି? The first microprocessor was developed in 1971 by dash. ତ 1971 ମସିହାରେ ଯେଉଁ ପ୍ରଥମ ମାଇକ୍ରୋପ୍ରୋସେସର ଡେଭଲପ୍ ହେଇଥିଲା, ତ ସେଇଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଟେଲ୍। ତ 1971 ମସିହାରେ ଯେଉଁ ପ୍ରଥମ ମାଇକ୍ରୋପ୍ରୋସେସର ଡେଭଲପ୍ ହେଇଥିଲା, ସେଇଟା ଇଣ୍ଟେଲ୍ ଦ୍ୱାରା ଡେଭଲପ୍ ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, A desktop computer is also known as. ତ ଡେସ୍କଟପ୍ କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ? ତ ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଜାଣିଥିବେ, ପିସି। ଠିକ୍ ଅଛି, ପର୍ସନାଲ୍ କମ୍ପ୍ୟୁଟର। ଡେସ୍କଟପ୍ କମ୍ପ୍ୟୁଟରକୁ ପିସି ମଧ୍ୟ କୁହାଯାଏ। Next, which of the following is responsible for all types of calculations? ତ ସମସ୍ତ ପ୍ରକାର କାଲକୁଲେସନ୍ ପାଇଁ କିଏ ରେସ୍ପନ୍ସିବଲ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ALU। ALUର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଅଲ୍ ଟାଇପ୍ସ ଅଫ୍ କାଲକୁଲେସନ୍ ପାଇଁ ALU responsible ହେଇଥାଏ। ଫୁଲ୍ ଫର୍ମ ମଧ୍ୟ ମନେ ରଖିଥାନ୍ତୁ, ଏକ୍ଜାମ୍ରେ ଆସିପାରେ। Next, the first computer architecture was introduced in. ତ ପ୍ରଥମ କମ୍ପ୍ୟୁଟର ଆର୍କିଟେକ୍ଚର କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1970। ତ 1970 ମସିହାରେ ପ୍ରଥମ କମ୍ପ୍ୟୁଟର ଆର୍କିଟେକ୍ଚର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, speed of processor is measured in dash. ପ୍ରୋସେସରର speed କେଉଁଥିରେ ମେଜର ହେଇଥାଏ? ବିଟ୍, ବାଇଟ୍, ପାଥମ୍ ଆଉ ଗୋଟେ ରହିଛି ହର୍ଜ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ହର୍ଜ। ପ୍ରୋସେସରର ସ୍ପିଡ୍ ହର୍ଜରେ ମେଜର ହେଇଥାଏ। ଠିକ୍ ଅଛି। Next, what is M commerce? M commerce ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୋବାଇଲ କମର୍ସ। ମେସିନ୍ କମର୍ସ କିଛି ନୁହଁ, ମନି କମର୍ସ ନୁହେଁ, ମାର୍କେଟିଂ କମର୍ସ ନୁହଁ। ଏମ୍ କମର୍ସ ମାନେ ହେଉଛି ମୋବାଇଲ କମର୍ସ। ନେକ୍ସଟ, ପୁଣି ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ରହିଛି। ଡସ୍ is a, ଡସ୍ର ଫୁଲ୍ ଫର୍ମ କ'ଣ? ତ ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ଡାଇରେକ୍ଟ ଅପରେଟିଂ କିଛି ନୁହଁ, ଡୁଆଲ୍ ବି ନୁହଁ, ଡାଏଲ୍ ଅପ୍ ନୁହେଁ। ଡସ୍ର ଫୁଲ୍ ଫର୍ମ ହେଉଛି disk operating system. Next, IC chips for computer are usually made of. ତ କମ୍ପ୍ୟୁଟରରେ IC chips କେଉଁଥିରେ ତିଆରି ହେଇଥାଏ? ତ ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି, ଇମ୍ପୋର୍ଟାଣ୍ଟ ରହିଛି, ସିଲିକନ୍ ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତ କମ୍ପ୍ୟୁଟର IC chips ସିଲିକନ୍ରେ ତିଆରି ହେଇଥାଏ। Next, Microsoft PowerPoint is a software designed to create. ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେର୍, ତା ଦ୍ୱାରା କ'ଣ ତିଆରି ହେଇଥାଏ? ତ ଏଇ ଯେଉଁ କ୍ୱେଶ୍ଚନ୍ ସବୁ ଟାଇପ୍ ହେଇଛି, ଏଇଟା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ଟାଇପ୍ ହେଇଛି। ଠିକ୍ ଅଛି, ତ ଏହାଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ହେଇଥାଏ। ଠିକ୍ ଅଛି, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଉଛି ଗୋଟେ ସଫ୍ଟୱେର୍, ଏହାଦ୍ୱାରା ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ୍ ତିଆରି ହେଇଥାଏ। Next, who developed the concept of email? Email concept କିଏ ଡେଭଲପ୍ କରିଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆଉ ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ରେ ଟମଲିନସନ୍, 1971 ମସିହାରେ ଡେଭଲପ୍ କରିଥିଲେ। ଓକେ, ଇମେଲ୍ କନସେପ୍ଟ ରେ ଟମଲିନସନ୍ ଡେଭଲପ୍ କରିଥିଲେ 1971 ମସିହାରେ। Next, the complete form of IC in electronics is. ଇଲେକ୍ଟ୍ରୋନିକ୍ସରେ ଆଇସିର ଫୁଲ୍ ଫର୍ମ ପଚାରିଛି, କ'ଣ ହେଇଯିବ ଆନ୍ସର୍? ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଇଣ୍ଟରନାଲ୍ ସର୍କିଟ୍ ନୁହଁ, ଇଣ୍ଡିପେଣ୍ଡେଣ୍ଟ ବି କିଛି ନୁହଁ, ଇନବିଲ୍ଟ ନୁହଁ। ଆଇସିର ଫୁଲ୍ ଫର୍ମ ହେଉଛି integrated circuit. Next, which of these is not a web browser? ତ ଏଇ ଚାରୋଟି ମଧ୍ୟରୁ କେଉଁଟା ଗୋଟିଏ ୱେବ୍ ବ୍ରାଉଜର ନୁହଁ ପଚାରିଛି। ଆନ୍ସର୍ ହେଇଯିବ ଲାଇନକ୍ସ। ଲାଇନକ୍ସଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, OS operating system. ଠିକ୍ ଅଛି, କ୍ରୋମ୍, ଫାୟାରଫକ୍ସ, ସଫାରି ଏ ତିନୋଟି ହେଉଛି ଗୋଟେ ଗୋଟେ ୱେବ୍ ବ୍ରାଉଜର, କିନ୍ତୁ ଲାଇନକ୍ସଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ଓକେ, ଲାଇନକ୍ସଟା ଗୋଟେ ୱେବ୍ ବ୍ରାଉଜର ନୁହେଁ। Next, who invented internet protocol? Internet protocol କିଏ ଇନଭେଣ୍ଟ କରିଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ତ ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ 30ଟି କ୍ୱେଶ୍ଚନରୁ ଆପଣମାନଙ୍କର କେତୋଟି ଠିକ୍ ହେଲା, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।